ବୋଉ, କୃପଣ ସେଠଜୀଙ୍କର ଗପଟା ଅଧା ଥିଲା, ଆଜି ପୁରା କରିଦେ।
ହଁ ବୋଉ। କୃପଣ ସେଠଜୀ ଓ ବ୍ରାହ୍ମଣଙ୍କ ମଧ୍ୟରେ କଣ ହେଲା? ହଉ, ଗପ ଆରମ୍ଭ କରିବା। ସେଠଜୀ ଯାଇ ବ୍ରାହ୍ମଣଙ୍କ ଘର ପାଖରେ ପହଞ୍ଚିଲେ। କିନ୍ତୁ ବ୍ରାହ୍ମଣ ଜଣଙ୍କ ବହୁତ ଚାଲାକ ଥିଲେ। ସେ ଜାଣିଥିଲେ ସେଠଜୀ ନିଶ୍ଚୟ ଆସିବେ, ତେଣୁ ସେ ଆଗୁଆ ଧଳା ଲୁଗାଟିଏ ଘୋଡ଼ାଇ ଶୋଇପଡ଼ିଥିଲେ ଓ ତାଙ୍କର ସ୍ତ୍ରୀ ତାଙ୍କ ପାଖରେ ବସି କାନ୍ଦୁଥିଲେ। ସେଠଜୀ ପଚାରିଲେ, ବ୍ରାହ୍ମଣଙ୍କର କଣ ହେଲା? ବ୍ରାହ୍ମଣ ଜଣଙ୍କର ସ୍ତ୍ରୀ କହିଲେ, ସକାଳୁ ତ ସବୁ ଠିକ ଥିଲା, ହେଲେ ତୁମ ଘରୁ ଖାଇସାରି ଆସିଲା ବେଳକୁ ପେଟ ପୁରା ଖରାପ ହୋଇ ତାଙ୍କର ଜୀବନ ଚାଲିଗଲା। ଏବେ ତ ମୋ ପାଖରେ ବ୍ରାହ୍ମଣଙ୍କର ଶେଷକୃତ୍ୟ କରିବା ପାଇଁ ମଧ୍ୟ ଟଙ୍କା ନାହିଁ। କେମିତି ମୁଁ କଣ କରିବି? କେମିତି ମୁଁ ଚଳିବି? ସେଠଜୀ ବହୁତ ଡରିଗଲେ ଓ ବ୍ରାହ୍ମଣ ଜଣଙ୍କ ସ୍ତ୍ରୀଙ୍କୁ ଶେଷ କୃତ୍ୟ ପାଇଁ ଟଙ୍କା ପଇସା ଦେଲେ। ତାଙ୍କ ସ୍ତ୍ରୀ ଚଳିବା ପାଇଁ 2 ମାସର ରାସନ ପାଣି ମଧ୍ୟ ଦେଲେ ଓ କାନ ମୁଣ୍ଡ ଆଉଁସି ଘରକୁ ଗଲେ। 2 ମାସ ପରେ ବ୍ରାହ୍ମଣ ଜଣଙ୍କ ସେଠଜୀଙ୍କ ଘରକୁ ଗଲେ। ସେ 2 ମାସ ଧରି ଦାଢ଼ି କାଟି ନଥିଲେ, ଦାଢ଼ି ବଢି ଯାଇଥିଲା। ସେଠଜୀଙ୍କର ସ୍ତ୍ରୀ ଦେଖି ଡରିଗଲେ, କହିଲେ, ଆପଣଙ୍କର ତ ମୃତ୍ୟୁ ହୋଇଯାଇଥିଲା, ଆପଣ ପୁଣି କେମିତି ଆସିଛନ୍ତି? ବ୍ରାହ୍ମଣ ଜଣଙ୍କ କହିଲେ, ହଁ ପରା, ସ୍ୱର୍ଗରେ କେହି ବାରିକ ନାହାନ୍ତି, ତେଣୁ ମୁଁ ଦାଢ଼ି କଟାଇବା ପାଇଁ ଆସିଛି। ସେଠଜୀଙ୍କର ସ୍ତ୍ରୀ ବ୍ରାହ୍ମଣଙ୍କୁ ପୂର୍ବ ପରି ଆଦର ସତ୍କାର କଲେ। ପାଦ ଧୋଇ ଦେଇ 11ଟି ସ୍ୱର୍ଣ୍ଣ ମୁଦ୍ରା ଓ ଖାଇସାରିଲା ପରେ 51ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ। ବ୍ରାହ୍ମଣ ଜଣଙ୍କ କହିଲେ, ସ୍ୱର୍ଗରେ ମୋର ତୁମ ଶାଶୁଙ୍କ ସହିତ ଦେଖା ହୋଇଥିଲା। ସେଠଜୀଙ୍କର ସ୍ତ୍ରୀ ଉତ୍ସାହର ସହିତ ପଚାରିଲେ, ମୋ ଶାଶୁ କେମିତି ଅଛନ୍ତି? କଣ କହୁଥିଲେ ସେ? ବ୍ରାହ୍ମଣ ଜଣଙ୍କ କହିଲେ, ନା, ସେ ବହୁତ ଦୁର୍ବଳ ହୋଇଗଲେଣି, ସେଠି ଭଲ ଖାଇବାକୁ ମିଳୁନି ନା। ସେଠଜୀଙ୍କର ସ୍ତ୍ରୀ କହିଲେ, ଆପଣ ଗଲାବେଳେ କିଛି ରାସନ ମୋ ଶାଶୁଙ୍କ ପାଇଁ ନେଇଯିବେ। ବ୍ରାହ୍ମଣ କହିଲେ, ହଁ ନିଶ୍ଚୟ। ସେଠଜୀଙ୍କର ସ୍ତ୍ରୀ ଶଗଡ଼ରେ ପୂର୍ଣ୍ଣ କରି ଡାଲି ଚାଉଳ ଭରିଦେଲେ। ବ୍ରାହ୍ମଣ ସବୁ ରାସନ ନେଇ ତାଙ୍କ ଘରକୁ ଚାଲିଗଲେ। ପୁଣି 2 ମାସ ପରେ ସେ ସେଠଜୀଙ୍କ ଘରେ ଆସି ପହଞ୍ଚିଗଲେ। ସେଠଜୀଙ୍କର ସ୍ତ୍ରୀ ପଚାରିଲେ, ଏବେ ମୋ ଶାଶୁ କେମିତି ଅଛନ୍ତି? ବ୍ରାହ୍ମଣ କହିଲେ, ହଁ, ଏବେ ତ ତୁମ ଶାଶୁ ପୁରା ସୁସ୍ଥ ସବଳ ଅଛନ୍ତି, ହେଲେ ତାଙ୍କର ଗୋଟିଏ ଦୁଃଖ ଅଛି। ସେଠଜୀଙ୍କର ସ୍ତ୍ରୀ ପଚାରିଲେ, କାହିଁକି, କଣ ଅସୁବିଧା ହୋଇଛି? ସେଠଜୀ କହିଲେ, ତୁମ ଶାଶୁ ସ୍ୱର୍ଗରେ ବ୍ରାହ୍ମଣ ଭୋଜନ କରାଇବା ପାଇଁ ଚାହୁଁଛନ୍ତି, ହେଲେ ତାଙ୍କ ପାଖରେ ସାଧନ ନଥିବାରୁ ସେ କରିପାରୁନାହାନ୍ତି। ହାତରେ ଆପଣଙ୍କ ପାଇଁ ଖବର ପଠାଇଛନ୍ତି। 101 ବ୍ରାହ୍ମଣ ଭୋଜନ ପାଇଁ ରାସନ ଓ 101ଟି ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ଦେବା ପାଇଁ କହିଛନ୍ତି। ସେଠଜୀଙ୍କର ସ୍ତ୍ରୀ ଅତ୍ୟନ୍ତ ଭାବୁକ ହୋଇଥିବାରୁ 101ଟି ସ୍ୱର୍ଣ୍ଣ ମୁଦ୍ରା ଓ 101 ବ୍ରାହ୍ମଣ ଭୋଜନ ପାଇଁ ରାସନ ପଠାଇଲେ। ସେଠଜୀ ଘରକୁ ଆସି ଯେତେବେଳେ ଦେଖିଲେ ତାଙ୍କ ଭଣ୍ଡାର ଘରୁ ଅଧାରୁ ଅଧିକ ଧନ ଶେଷ ହୋଇଯାଇଛି। ସେ ତାଙ୍କର ସ୍ତ୍ରୀକୁ ପଚାରିଲେ, ଭଣ୍ଡାର ଘରୁ ସବୁ ଧନ କୁଆଡ଼େ ଗଲା? ସେଠଜୀଙ୍କର ସ୍ତ୍ରୀ କହିଲେ, ବ୍ରାହ୍ମଣ ଜଣଙ୍କ ସ୍ୱର୍ଗରୁ ଆସିଥିଲେ, ତାଙ୍କର ଆମ ମାଙ୍କ ସହିତ ଦେଖା ହୋଇଥିଲା। ମା ସ୍ୱର୍ଗରେ 101 ବ୍ରାହ୍ମଣଙ୍କୁ ଭୋଜନ କରାଇବା ପାଇଁ ରାସନ ଓ 101 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ଦେବା ପାଇଁ ଖବର ଦେଇଥିଲେ। ମୁଁ ଆମ ମାଙ୍କର ଆଶା ପୂରଣ କରିଛି। ସେଠଜୀ ତାଙ୍କ ସ୍ତ୍ରୀର ମୂର୍ଖାମି ଉପରେ ବହୁତ ରାଗିଲେ ଓ ନିଜର ଭୁଲ ବୁଝିପାରି ବ୍ରାହ୍ମଣଙ୍କ ଘରକୁ ଗଲେ। ବ୍ରାହ୍ମଣ ଜଣଙ୍କୁ କ୍ଷମା ମାଗିଲେ ଓ ଏହି ସବୁ ବନ୍ଦ କରିବା ପାଇଁ ଅନୁରୋଧ କଲେ।
ବ୍ରାହ୍ମଣ ଜଣଙ୍କ କହିଲେ, ଯଦି ତୁମେ ମୋତେ ସବୁ ମାସରେ ବ୍ରାହ୍ମଣ ଭୋଜନ କରାଇବ, ତେବେ ମୁଁ ଏହି ସବୁ ବନ୍ଦ କରିବି। ସେଠଜୀ କହିଲେ, ନିଶ୍ଚୟ କରାଇବି। ବ୍ରାହ୍ମଣ ଜଣକ ମଧ୍ୟ କ୍ଷମା କରିଦେଲେ। ଏଥର ସେଠଜୀ ସବୁ ମାସରେ ବ୍ରାହ୍ମଣଙ୍କୁ ଡାକି ପେଟ ପୂରା ଭୋଜନ କରାଉଥିଲେ। ଏହି ଗପରୁ କ'ଣ ଶିଖିଲ?
ଏହେ, ସେଠଜୀ ପୁରା ଫସିଗଲେ ଆଉ। ଯଦି 101 ବ୍ରାହ୍ମଣଙ୍କୁ ମଧ୍ୟ ଭୋଜନ କରାଇଥାନ୍ତେ, ଏତେ ଖର୍ଚ୍ଚ ହୋଇନଥାନ୍ତା। କୃପଣ ସେଠଜୀଙ୍କର ହିସାବ ପୁରା ବିଗିଡ଼ିଗଲା।
ଲକ୍ଷ୍ମୀଙ୍କର ଅନ୍ୟ ନାମ ପରା ଚଞ୍ଚଳା। ତାଙ୍କୁ ଯିବାର ଥିଲେ ଯେଉଁ ବାଟେ ହେଲେ ଚାଲିଯିବେ। ପୁରା ଠିକ୍ କଥା। ସବୁବେଳେ ମନେ ରଖିବ, ତୁମେ ଯଦି କାହାକୁ ଠକି ପାରୁଛ, ତେବେ ଆଉ କେହି ମଧ୍ୟ ତୁମକୁ ନିଶ୍ଚୟ ଠକି ପାରିବ। କ'ଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।